ଜୟନ୍ତୀ ମିଶ୍ର।
ଘର କୋଉଠି?
ଘର ଖଇରା, ବୀଣାଗଡ଼ା ଶାସନ, ବାଲେଶ୍ୱର ଜିଲ୍ଲା ଖଇରା ବୀଣାଗଡ଼ା ଶାସନ।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ ଆପଣ?
ଆସିଥିଲି ମୋ ପୁଅର ଚାକିରି ପାଇଁ। ମନ ଦୁଃଖ ବୋଲି ମୋ ପୁଅର ଚାକିରିଟା ହେଉନାହିଁ। ଆଜି ଅରଡ଼ଟା ପଳେଇ ଆସିଥିଲା, ତାକୁ କ୍ୟାନସଲ୍ କରିଦେଲେ, ସେଇଥିପାଇଁ ମୁଁ ଆପତ୍ତି କରିତେ ଆସିଲି। ଇଏ ବ୍ରହ୍ମପୁର ଚାକିରି ଥିଲା ମୋ ସ୍ୱାମୀଙ୍କର। ଯଦି ଥିଲା ତାର ହାଇକୋର୍ଟ ଆମର ଚାଲିଛି 15 ବର୍ଷ, 15 ବର୍ଷ ହେଲା, 15 ବର୍ଷ ହେଲା ହାଇକୋର୍ଟ ଚାଲିଛି, ବନ୍ଦ ଥିଲା। ଫେରେ ଅରଡ଼ ଆଇଲା, ଅରଡ଼ ଆଇଲା ପରେ ଫେରେ ଆମେ ଚାଲିଲୁ। ତାପରେ DCP ହେଉଛି ରିଜେକ୍ଟ କରିଦେଲା। କରିଦେଲା ପରେ ଆମେ ଆସିଥିଲୁ ଗୁହାରି କରତେ। ଆଉ ଆସିଥିଲେ ମୁଁ କହିଲି ମୋ ପୁଅର ହେଇଯିବ, 15 ବର୍ଷ ହେଇଗଲାଣି ଇଏର, ମୋର ପେନ୍ସନ୍ ନାହିଁ କି ତାଙ୍କ ପୁଅ ମୋର ପେନ୍ସନ୍ ଦରକାର ନାହିଁ, ପୁଅର ଚାକିରି ଦରକାର। ଏଥିଲା ସେ ଯାହା ହେଲେ ଗୋଟେ ହେଇଯାଉ। ସେ ତାଙ୍କର ତ କହିଲେ ହଁ, ଗ୍ରହଣ କଲେ, କରିକି ରଖିଦେଲେ। ଆଉ
ଲାଗୁଛି କି ଶୁଣି?
ଠାକୁରଙ୍କର ଭରସା, ମୁଁ କହିପାରିବିନି। ସେ କହିଲେ ରଖିଦେଇଯାଅ, ରଖିଦେଇଯାଅ, ଆମେ ଦେଖା କରିବୁ।
ଆଚ୍ଛା ମାଉସୀ, କୋଉ ସରକାର ଭଲ, ବିଜେପି ସରକାର ନା ବିଜେପି ସରକାର?
ମୋର କେଉଁ ସରକାର ପ୍ରତି ଭରସା ନାହିଁ।
କାହିଁକି?
ନା, ମୋର କେହି ମୋର କିଛି କରିନାହାନ୍ତି, ମୋର ଭରସା ନାହିଁ।
ଆପଣ କିଛି ଭତ୍ତା କି କୌଣସି?
ଭତ୍ତାଟା ଆମର ତ ଆଗରୁ ହେଇଥିଲା ନବୀନ ପ୍ରକାର। ମୁଁ ତ ବୁଢ଼ୀ ହେଲିଣି, ମୋର ତ ନବୀନ ପ୍ରକାର ଆହୁରି ଆଗରୁ ମୋର ଭତ୍ତା ହେଇଯାଇଥିଲା। ବଢ଼ି ବଢ଼ିକି ଚାଲୁଛି, ସେଇଥିରୁ ମୋର ବଢ଼ି ବଢ଼ିକି ଚାଲିଲା। ତାପରେ ମୋର ତ ସେ ନବୀନ ସରକାର ପୂର୍ବରୁ ମୋର ଚାଉଳ ହେଇଥିଲା, ରେସନ କାର୍ଡ଼ ହେଇଥିଲା, ବାସ୍ ମୋର ଚାଉଳ ପାଉଛି।
ତ ସେଇ ସମୟରେ ତ ବିଜେଡି ସରକାର ଥିଲା ନା?
ବିଜୟ ସରକାର କ'ଣ କଲା? ମୋର ତ ମୋର ଥିଲାନି କି ମୋର ଅନ୍ତୋଦୟ ଥିଲା, ମୋର ସବୁ ଥିଲା। ଘର ଗୋଟେ ଏଇ ବିଜେପି ସରକାର ହେଲା, ଗୋଟେ ଘର ଗୋଟେ ମାଗିନି, ତା ବି ନାହିଁ। ତାପରେ ଆହୁରି କଟେ ଦେଇଥିଲେ, ରେସନ କାର୍ଡ଼ ବି ପଠେଇଥିଲେ, ଉପରୁ ପ୍ରେସର ପଡ଼ିଲାରୁ ହେଉଛି ଇଏ ହେଲା। ବିଜେଡ଼ି ବିଜେପି କେହି ଭଲ ନୁହଁ।
କଂଗ୍ରେସ?
କଂଗ୍ରେସଟା ମୋତେ କାହିଁ ଭଲ ଲାଗୁଥିଲା, କାହିଁକିନା ତାଙ୍କର ଏକତ୍ର ରାଜତ୍ୱ ଥିଲା। କିନ୍ତୁ ଏବେ ତ ଇଏ ମାନେ କେହି
ଆଉ ଥରେ ଓଡ଼ିଶାରେ କଂଗ୍ରେସ ଆସିଲେ ଭଲ ହବ?
ଆଉ ଥରେ ତାଙ୍କର ଆଣିଲୁ ଆଣିଲେ ଆଣିଲୁ, ଆମର ଆଉ କାହାରିକି ଦବାର ନାହିଁ, ବିଶ୍ୱାସ ବି ଆଉ ନାହିଁ।
କୋଉ ଦଳକୁ ବିଶ୍ୱାସ ନାହିଁ?
ନିଜ ନିଜକୁ ତ ଭରସା ନାହିଁ, କେଉଁ ଦଳକୁ ଭରସା ରହିବ?
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।